ହାଏ, ସମସ୍ତଙ୍କୁ ନମସ୍କାର। ଏବେ ଆମର ଯଜ୍ଞ ପାଇଁ ଝାଡ଼ୁ ହେଉଛି ରୋଡ଼ରେ, ଦେଖିପାରୁଥିବେ। ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ଆମର। ସମସ୍ତେ କାମର ଲାଗି ପଡ଼ିଛନ୍ତି। କ'ଣ ଚାଲିଛି? ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲା ଝୁଲି ଝୁଲି ଆସୁଛି। ମାନେ ଆମ କାମ ଅଧା ହେଇସାରିଲାଣି, ଗୋଟେ ପିଲା ଝୁଲି ଝୁଲି ଆସୁଛି। କି ରଙ୍ଗ ତାର ଦେଖନ୍ତୁ। ଏଇଟା ଆମର ବ୍ୟାନର, ଦେଖିପାରୁଥିବେ। କାଲି ଦେଖିପାରୁଥିବେ, ପିଲାଟାକୁ ଝୁଲି ଝୁଲି ଆସୁଛି। ତମ ଲାଜ ସେତିକି ଥାଉ, ମାନେ ଅଧା ଅଧି କାମ ସରିଗଲାଣି, ତମେ ଆସୁଛ। ହଁ, ଏଇଟା ତମକୁ ଶିଖେଇଥିଲି, ଏଇଟା ତମକୁ ଶିଖେଇଥିଲି। ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଗାଡ଼ି ଆସିଲା, ସମସ୍ତେ ଛିଡ଼ା ହେଇ ଯାଇଛନ୍ତି। ମଝିରେ ଗାଡ଼ି ଆସି ଡିଷ୍ଟର୍ବ କଲା। କାମ ହଉଛି, ବାସ୍ କିଛି ଜଣ କାମ କରୁଛନ୍ତି ଆଉ କିଛି ଜଣ ବୁଲୁଛନ୍ତି। ସେ ଗୋଟେ ପିଲାଟା ଆସିଲା, ଏଇ ପିଲାଟା ଆସିଲା, କିଛି କାମ ନ କରି ଛିଡ଼ା ହେଇଛି। ମେନ୍ ଲିଡର ଯାଉଛନ୍ତି। ପିନା, ଆପଣ ଏ କାମ କରିକି କେତେ ଖୁସି ଅନୁଭବ କରୁଛନ୍ତି କହୁନାହାନ୍ତି?
ମୁଁ ବହୁତ କାମ କରୁଛି।
ତମେ କେତେ ଖୁସି ଏଇ କାମ କରି? ଜମା ବି ନାହିଁ। ତୁ? ସମସ୍ତଙ୍କ ମନ ଦୁଃଖ। ଏଇଟା ଭଲ କାମ ହେଲେ ଏମାନେ କହୁଛନ୍ତି ଆମ ମନ ଦୁଃଖ। କେତେ ଖୁସି? ଇମାଜିନ୍ କରିପାରିବିନି। ଦେଖ, ମୋ ହାତ ଫୋଟକା ହେଇଯାଇଛି। ହେଇ, ଏ ପିଲାଟା କାମ କରି କରି ଥକି ଯାଇଛି। ସବୁଠୁ ସ୍ପେଶାଲ ଜିନିଷ ହଉଛି ଏଇଟା ଆମର, ଆମ ବ୍ୟାନର। କାଲି ଏଇଟା ଆମ ଯଜ୍ଞରେ ଲଗା ହବ।
ପେଲି ଦେବା ଟିକେ ହେଲା, ଯାଇଛି କୋଦାଳ ପାଇଁ।
ଆସିଗଲେ ଆମର ନାଗିନା ଗ୍ରୁପର ଲିଡର। ଆରେ, ତମ ଗ୍ୟାଙ୍ଗ ପିଲା ସବୁ କୁଆଡ଼େ ଗଲେ? ଡେଜି, ତମ ଗ୍ୟାଙ୍ଗ ପିଲା କୁଆଡ଼େ ଗଲେ? ଡାକିଲୁନି। ଏମିତି ସବୁ କାମ ଚାଲିଛି ଆମର। ଆଉ ଝିଲି, ଝିଲି, କ'ଣ କହିବେ? ସ୍ୱଚ୍ଛ ଭାରତ କାମ କରୁଛନ୍ତି, ରୋଡ ସଫା କରୁଛନ୍ତି, କ'ଣ ଭଲ ଲାଗୁଛି?
ହଁ।
କେତେ ଭଲ ଲାଗୁଛି?
ବହୁତ ଭଲ।
ତମେ କ'ଣ କହିବ? ଖାଲି ଖିଲଖିଲ, ଖାଲି ହସିବ। ଆମ ଗ୍ୟାଙ୍ଗର ଯେ ମୁଖ୍ୟ ଲୋକ ବର୍ତ୍ତମାନ କାମ କରୁଛନ୍ତି, ଦେଖିପାରୁଥିବେ। ଦେଖାଉଛୁ, ଏଇ ରଙ୍ଗ କ'ଣ ପାଇଁ ଦେଖାଉଛୁ? ଏତେ ଲେଟ୍ରେ ଆସି ରଙ୍ଗ ଦେଖାଉଛୁ।
ଘରେ ତ ଆଣୁନୁ, ଆଣିକି ପୁଣି ଦେଇଦେବୁ, ଯାହା ଘରେ ତାଙ୍କର ଦବୁ।
ତୁ ଆଜି ରାତି 12ଟାରେ ଯିବୁ, ଆଜି ଆସିଥିବାରୁ ଲେଟ୍।
ଖଟୁଛନ୍ତି କ'ଣ? ସବୁ ବୁର୍ଖା ବାଲି ହେଇଯାଇଛନ୍ତି, ସମସ୍ତଙ୍କର ମୁହଁ ଲୁଚି ଯାଇଛି।
ପୋଜିସନରେ ସବୁ ରହି ଡିସ୍କସନ୍ ହଉଛି କ'ଣ ହବ।
ଚାରି ଚାରିପଟେ ସମସ୍ତେ ରଜ ମଝିରେ ଆସୁନା ବେ।
ଏବେ ଆମେ ଟିକେ ସେ ଦୋକାନରୁ ଟିକେ ଚା ପିଇବୁ। ତ ଆମେ ବହୁତ ଥକି ଯାଇଛୁ। ଆସନ୍ତୁ ଦେଖିବା ସ୍ୱଚ୍ଛ ଭାରତ ଅଭିଯାନ ଆମ ଲିଡର କ'ଣ କହୁଛନ୍ତି ତାଙ୍କୁ କାମ କରି କେତେ ଖୁସି ଲାଗୁଛି, ସେ କେତେ ଖୁସି ଅନୁଭବ କରୁଛନ୍ତି।
ସବୁ ସରିଲା ପରେ
ମୁହଁରେ ହାତ ଦେଲେ କିଛି ହବନି।
ଆମର ଏବେ ଖରକା ଖରକି ସରିଗଲା, ଏବେ ଚିତା ପଡ଼ିବ ଆମର ଯାଇକି। ଆରେ ସେ ଆମ ଗାଁ ଝିଅ ପିଲା କି ଏତେ ଦେଇକିନି।
ଆମର ଝୋଟି ପକା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ସମସ୍ତେ ଝୋଟି ପକଉଛନ୍ତି, କେତେ ସୁନ୍ଦର ସୁନ୍ଦର ଝୋଟି ପକଉଛନ୍ତି ସମସ୍ତେ। ସେପଟେ ବି ପକଉଛନ୍ତି, ମୁଁ ଦେଖାଉଛି। ଆମର ରାତି ହେଲାଣି, ତଥାପି ଆମର ଝୋଟି ପକା ସରିନି। ଦେଖିପାରୁଥିବେ ସମସ୍ତେ ପକଉଛନ୍ତି, ଲାଗି ପଡ଼ିଛନ୍ତି କାମରେ। ସେପଟେ ବି ପକଉଛନ୍ତି, ଦିନ 2ଟାରୁ ପକଉଛନ୍ତି। ହେଲେ ଏବେ ଟାଇମ୍ କେତେ ହେଲାଣି? 8:30 ବାଜିଲାନି, ତଥାପି ସରିନି ଝୋଟି ପକା। ଆମର ଚାଲିଛି କାମ। ଏଇ ପିଲାଟା ପୁରା ଗୋଡ଼ ହାତ ଲମ୍ବେଇକି ପୁରା ଝୋଟି ପକଉଛି। ଇଏ ମୋ ବିନା ଗୋଟେ ସେକେଣ୍ଡ ବି ରହିବନି, ଖାଲି ମୋ ନା ଜପାମାଳି କରୁଛି। ଇଏ ବି ତା କାମ ଚଲେଇଛି, ଗପା ଚାଲିଛି, କାମ ଚାଲିଛି, ଶସ୍ତା ଚାଲୁ। 10ଟା ବାଜିଲାନି, ତଥାପି ଆମର ଝୋଟି ପକା ସରିନି। ତଥାପି ସମସ୍ତେ ଝୋଟି ପକଉଛନ୍ତି।
ଏମିତି ବାନ୍ଧିବ ନା କଣ? ଲମ୍ବା ବାଉଁଶ ହେଲା ଚଢିକି ତାକୁ
ସେପଟରେ ବି ସବୁ ପକଉଛନ୍ତି, ଏପଟେ ବି କାମ ଚାଲିଛି। ସେପଟରେ ଆଣ୍ଟି ପକଉଛନ୍ତି,
ସେ ଆହୁରି ବଡ।
ସେପଟେ ବି ଚାଲିଛି, ଏପଟେ ଡେକୋରେସନ ଚାଲିଛି। ଏମିତି ଚାଲିଛି ସବୁ କାମ। ସେ କ'ଣ ଗପୁଛି ଦେଖିପାରୁଥିବେ। ଆମର ଡେକୋରେସନ ଚାଲିଲାନି। ବଢ଼ିଆ ଦେଖାଯାଉଛି। ପୁରା କମ୍ପ୍ଲିଟ୍ ହେଇଗଲେ କାଲି ଆପଣମାନଙ୍କୁ ଦେଖେଇବି। ଆପଣମାନେ କମେଣ୍ଟରେ କହିବେ ଭଲ ଲାଗୁଛି କି ନା। ପୁରା କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି। ବାସ୍ ଅଧା ଅଧି ହେଇଛି କାମ। ତ ଆମ କାମ ସରିଲା ପରେ ଆମେ ଏବେ ଖାଇବା ପାଇଁ ବସିଛୁ। ଦେଖନ୍ତୁ ସମସ୍ତେ ଖାଉଛନ୍ତି। ସେପଟେ କକା ଭାଇ ସେପଟେ ସବୁ ବସିଛନ୍ତି, ଆମ ଏପଟେ ଝିଅ ପିଲା ବସିଛୁ। ତ ଆମର ଏବେ ସବୁ କାମ ସରିଯାଇଛି, ଏବେ ସବୁ ଛିଡ଼ା ହେଇଛନ୍ତି, ଆମେ ଘରକୁ ଯିବୁ। ତ ଆମେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ।
ଏଇ ତତେ ଦେଇଦେଇଛି।
ଆମ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।